ଦିନକୁ ଦିନ ଓଡ଼ିଶା ଅସୁରକ୍ଷିତ ହେବାରେ ଲାଗିଛି। ମହିଳା ଓ ଛାତ୍ରୀମାନଙ୍କ ପାଇଁ ବାହାରକୁ ଯିବା ବି କଷ୍ଟକର ହୋଇପଡ଼ିଲାଣି। ପ୍ରତିଦିନ ନାରୀ ନିର୍ଯାତନାର ଖବର ଆସୁଛି, କିନ୍ତୁ ସରକାର ଓ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ମହିଳାମାନଙ୍କୁ ସୁରକ୍ଷା ଏବଂ ବଙ୍ଗଳା ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ସରକାର ଓ ପୋଲିସ ପ୍ରଶାସନକୁ ଚେତାଇ ଦେବା ନିମନ୍ତେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଟକ ପୋଲିସ ଡିଜି କାର୍ଯ୍ୟାଳୟ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ଧାରଣା କରାଯାଇଥିଲା। ମାତାମଠ ଛକଠାରୁ ଶୋଭାଯାତ୍ରା ଆରମ୍ଭ କରି ଡିଜି ଅଫିସ ପହଞ୍ଚିବା ସହ ଡିଜି ଅଫିସ ଆଗରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ଏହି ଧାରଣାରେ ପିସିସି ସଭାପତି ଭକ୍ତଚରଣ ଦାସ ନିଜ ଅଭିଭାଷଣରେ କହିଥିଲେ, ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ବଦଳରେ ଘଟଣାକୁ ଚପାଇ ଦେବାକୁ ପ୍ରୟାସ କରୁଛନ୍ତି ସରକାର। ଯଦି ମହିଳା ଓ ଛାତ୍ରୀଙ୍କ ପ୍ରତି ଟିକେ ବି ସମ୍ବେଦନଶୀଳତା ଅଛି, ତେବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଉଦାହରଣ ସୃଷ୍ଟି କରନ୍ତୁ। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା, ସମ୍ମାନ ଓ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବ କଂଗ୍ରେସ। ବାଲେଶ୍ୱର ଛାତ୍ରୀ ଆତ୍ମାହୁତିକୁ ନେଇ ରାଜ୍ୟ ବନ୍ଦ ପାଳନ, ବିଧାନସଭା, ମୁଖ୍ୟମନ୍ତ୍ରୀ ନିବାସ ଘେରାଉ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛି। ରାଜ୍ୟରେ କଂଗ୍ରେସ ନାରୀଙ୍କ ନ୍ୟାୟ ପାଇଁକି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ ପ୍ରଚଣ୍ଡ କିନ୍ତୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ। ଏହି ଶାନ୍ତିପୂର୍ଣ୍ଣ ଧାରଣାରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ଜୟଦେବ ଜେନା, ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ସୁରେଶ କୁମାର ରାଉତରାୟ, ଦେବାଶିଷ ପଟ୍ଟନାୟକ, ଜଗନ୍ନାଥ ପଟ୍ଟନାୟକ, ରବି ମଲ୍ଲିକ, ପୂର୍ବତନ ସାଂସଦ ଅନନ୍ତ ଚରଣ ସେଠୀ, ରାମଚନ୍ଦ୍ର ଖୁଣ୍ଟିଆ, ବିଧାୟିକା ସୋଫିଆ ଫିରଦୋସ, ବିଧାୟକ ଅଶୋକ ଦାସ, ଓଡ଼ିଶା ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଉପସଭାପତି ସସ୍ମିତା ବେହେରା, ବରିଷ୍ଠ କଂଗ୍ରେସ ନେତା ଶିବାନନ୍ଦ ରାୟ, ମାନସ ଚୌଧୁରୀ, ସୁରେଶ ମହାପାତ୍ର, କଟକ ଜିଲ୍ଲା ସଂଯୋଜକ ପ୍ରଦୀପ୍ତ କୁମାର ଦାସ, ଭୁବନେଶ୍ୱର ସଂଯୋଜକ ବିଶ୍ୱଜିତ ଦାସ, ସେବା ଦଳ ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ମିଡିଆ ସେଲ୍ ଅଧ୍ୟକ୍ଷ ଅରବିନ୍ଦ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ପୋଲିସର ନିଷ୍କ୍ରିୟତା ପାଇଁ ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନାର ଦୃଢ଼ ନିନ୍ଦା କରିବା ସହ ପୋଲିସକୁ ତାର କର୍ତ୍ତବ୍ୟ ଅନୁଯାୟୀ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। କଟକରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଆଜିର ଲଢ଼େଇ ପ୍ରତ୍ୟେକ ନାରୀ ପାଇଁ, ଯେଉଁ ନାରୀମାନେ ତାଙ୍କର ଜୀବନ ତ୍ୟାଗ କରିଛନ୍ତି। ଇଏ ସିଷ୍ଟମ ସରକାରର ଯେଉଁ ଫେଲିୟରକୁ ଏକ୍ସପୋଜ କରିକି ଯେଉଁ ମହିଳାମାନେ ଶିକାର ହେଉଛନ୍ତି ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମର, ସେଇ ମହିଳାମାନଙ୍କ ପାଇଁ, ପ୍ରତ୍ୟେକ ଝିଅ ପାଇଁ ଯେ ଭୟଭୀତ ଅଛନ୍ତି, ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି ଏଇ ଭୟରେ କି ପୁଣି କେଉଁଠି କ'ଣ ହେଇଯିବ, ଯେଉଁ ହତ୍ୟାକାଣ୍ଡ, ଯେଉଁଭଳି କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ମହିଳା ପାଇଁ ଯେହେତୁ ରାଜ୍ୟ ସରକାର ଶୁଣିବାକୁ ବିଲକୁଲ ନାରାଜ, ଯେଉଁଭଳି ଭାବରେ କଂଗ୍ରେସ ଦଳ ପରିଶ୍ରମ କରୁଛନ୍ତି, ଫେବୃଆରୀ ମାସରୁ ପ୍ରତ୍ୟେକ ପ୍ଲାଟଫର୍ମରେ ଲଢ଼େଇ କରୁଛନ୍ତି, ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି, ତାପରେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ଆଜି ଡିଜି ପାଖକୁ ଆସିছে, ଯେ ହେଉଛନ୍ତି ମୁଖ୍ୟ। ଯେଉଁଟା ସାମ୍ନାକୁ ଆସିଛି ସୌମ୍ୟଶ୍ରୀ କେସ୍ରେ ଆଉ କେନ୍ଦ୍ରାପଡ଼ା କେସ୍ରେ, ଦୁଇଟା କେସ୍ରେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିବାକୁ ଯେତେବେଳେ ଯାଇଥିଲେ ଥାନାକୁ, ଥାନାବାଲା ଏକ୍ସେପ୍ଟ କଲେ ନାହିଁ ବୋଲି ସାମ୍ନାରେ ଅଭିଯୋଗ ଆସିଛି, ଯେଉଁଥିପାଇଁ କି ଆଜି ପୋଲିସ ପାଖକୁ ଆସିଛୁ କି ଆପଣଙ୍କର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ମହିଳା ଯେ ଆସୁଛନ୍ତି ଆପଣଙ୍କ ପାଖକୁ, ନିଜ ଝିଅ, ନିଜ ଭଉଣୀ ହିସାବରେ ଦେଖିବେ ଆଉ ପ୍ରକୃତ ସମୟ ଭିତରେ ଏଫଆଇଆର୍ କେମିତି ରେଜିଷ୍ଟର ହେଇପାରିବ, ତାର ଅଭିଯୋଗ ଯାହା ପ୍ରତି କରିଛି ତା ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ସମୟ ଭିତରେ ନିରପେକ୍ଷ ତଦନ୍ତ ହେଇକି ନିଆଯାଇପାରିବ, ସମୟ ଭିତରେ କେସ୍ଟା କ୍ଲୋଜ୍ ହେଇପାରିବ, ନ୍ୟାୟ ମିଳିପାରିବ, ସେଇ ସବୁ ଜିନିଷ ପାଇଁ ଆମେ ଆସିଛୁ ଡିଜି ପାଖରେ। ସେ ତାଙ୍କର ନିଜ ସିଷ୍ଟମକୁ ଆନାଲାଇଜ୍ କରନ୍ତି, ସୁଧାର ଆଣନ୍ତୁ, ରିଫର୍ମ କରନ୍ତୁ, ତାଙ୍କର ରିପୋର୍ଟସ୍ ନିଅନ୍ତୁ, ପ୍ରକୃତରେ ଏଫଆଇଆର୍ ରେଜିଷ୍ଟର ହେଲା ପରେ କେତେଟା କ୍ଲୋଜ୍ ହେଉଛି, କାହିଁ କ୍ଲୋଜ୍ ହେଉନି, ସେ ଅଫିସରମାନଙ୍କ ବିରୋଧରେ ଆକ୍ସନ୍ ନିଅନ୍ତୁ। ସେଇ ସବୁ ଦିଗରେ ତାଙ୍କ ସାଙ୍ଗରେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆଜି ଆସିଛୁ।
ପ୍ରତିବାଦ ଧାରଣା ନାରୀମାନଙ୍କ ଉପରେ ଦିନକୁ ଦିନ ବଢ଼ି ଚାଲୁଥିବା ଅତ୍ୟାଚାର ଏବଂ ଅନ୍ୟାୟ ବିରୁଦ୍ଧରେ ଏ ଧାରଣା ଆଜି କଂଗ୍ରେସ ଦଳ ତରଫରୁ ମାନ୍ୟବର ଆମ ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଏ ଶାନ୍ତିପୂର୍ଣ୍ଣ ଧାରଣା, ବିକ୍ଷୋଭ ଏବଂ ଆଜିର ପଦଯାତ୍ରାଟି ହେଇଛି। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ତିନି ଜଣ ଛାତ୍ରୀ ନିଜ ନିଜକୁ ଜାଳି ମାରି ସାରିଲା ପରେ ତାପରେ କ'ଣ ଚେତା ପଶୁଛି ଯେ ବର୍ତ୍ତମାନ ମହିଳା କମିଶନର ଆବଶ୍ୟକତା? କ'ଣ ଆଗରୁ ଆବଶ୍ୟକତା ନଥିଲା କି? ମହିଳା କମିଶନର ଆବଶ୍ୟକତା କ'ଣ ଆଜି ପଡ଼ିଲା? ତିନି ଜଣ ଛାତ୍ରୀ ନିଜ ନିଜକୁ ମାରି ସାରିଲା ପରେ, ଜାଳି ମାରି ସାରିଲା ପରେ? ନାରୀମାନଙ୍କୁ ଆଜି ତାରିଖରେ ବ୍ଲାକମେଲିଂ ଦିନକୁ ଦିନ ଦିନକୁ ଦିନ ବହୁତ ବଢ଼ି ବଢ଼ି ଚାଲିଛି। ଏଇ ବ୍ଲାକମେଲିଂ ବଢ଼ି ବଢ଼ି ଚାଲିଛି ବୋଲି ତ ସେମାନେ ନିଜ ନିଜର ପ୍ରାଣ ହାରୁଛନ୍ତି ନା।
ଏଇଟା ସାଧାରଣ ଜନତା, ଆମ ରାଜ୍ୟବାସୀ ବିଚାରକୁ ନିଅନ୍ତୁ ଯେ ସେମାନେ ଯଦି ବି ଭରସା କରିକି କୌଣସି ଦଳକୁ ଭୋଟ ଦେଇକି ସରକାରକୁ ଆଣିଲେ, ସେମାନେ ସୁରକ୍ଷିତ ରହିବା ପାଇଁକି, କିନ୍ତୁ ତାଙ୍କମାନଙ୍କ ପରିବାରରେ ନାରୀ ହୁଅନ୍ତୁ କିମ୍ବା ମହିଳା, ଛାତ୍ରୀ, କେହି ବି ତ ସୁରକ୍ଷିତ ନୁହନ୍ତି, ସମସ୍ତେ ଅସୁରକ୍ଷିତ। ତେଣୁକରି ଏ ଅସୁରକ୍ଷିତର କାରଣଟା କେଉଁଠି ରହୁଛି? ଲୋକ ନ୍ୟାୟ ପାଇଁ ଯାଉଛନ୍ତି ପ୍ରଶାସନ ପାଖକୁ, ଥାନା ପାଖକୁ, ଥାନାରେ ନ୍ୟାୟ ମିଳୁନି ବୋଲି ତ ଏ ଘଟଣା ଘଟୁଛି। ଯଦି ଆମର ବାଲେଶ୍ୱର ପୀଡ଼ିତାଙ୍କ ଆପ୍ଲିକେସନ୍, ଗୁହାରି ଯଦି ବାଲେଶ୍ୱର ପୋଲିସ ଗ୍ରହଣ କରିଥାନ୍ତେ, ତେବେ ଏ ଘଟଣା ତାଙ୍କ ସହିତ ଘଟିନଥାନ୍ତା। ଆପଣ ପଟ୍ଟାମୁଣ୍ଡେଇ କେସ୍ ଦେଖନ୍ତୁ, ସେ ଥାନାରେ ତାଙ୍କ ଆପ୍ଲିକେସନ୍ ରଖିନଥିଲେ। କେହି ନା କେହି ନିହାତି କୌଣସି ଉପାୟରେ ବଳଙ୍ଗା ପୀଡ଼ିତାକୁ ଟର୍ଚର ମଧ୍ୟ କରୁଥିଲେ, ଯେଉଁଥିପାଇଁ ନିଜ ଜୀବନ ହାରିଲେ। ଆଉ କ'ଣ ପାଇଁ ତେବେ ହାରିଲେ? ତାପରେ ଏସବୁ ଘଟଣାକ୍ରମ ସରିଲା ପରେ ବିଭିନ୍ନ ପ୍ରକାରରେ ବୟାନ ମାନ ବଦଳାଇ ଦିଆଯାଉଛି, ବିଭିନ୍ନ ବୟାନ ବଦଳାଇ ଦେଉଛନ୍ତି ଆଜ୍ଞା। ଇଭିନ୍ ଏ ପ୍ରକାରର ମଧ୍ୟ ପରିସ୍ଥିତି ସୃଷ୍ଟି କରୁଛନ୍ତି ଯେ ପରିବାର ଲୋକଙ୍କର ବୟାନଟାକୁ ମଧ୍ୟ ବଦଳାଇବା ପାଇଁକି ସେମାନେ ବାଧ୍ୟ ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି। ଯେଉଁ ପରିବାର ପ୍ରଥମ ଦିନ ଦୁଃଖଦ ଘଟଣାରେ କହୁଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କୁ ଧରିନେବା, ଯେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ କିରୋସିନ ଢାଳିକି ନିଆଁ ଲଗେଇଲେ, କିନ୍ତୁ ସରକାର ଔଷଧ ବିକଳରେ ତାଟିଆ, ଗିନା, ଥାଳି ସବୁ କାମୁଡ଼ି ପକାଉଛନ୍ତି ଆଜ୍ଞା। ତାଙ୍କ ପାଖରେ କିଛି ନାହିଁ। ପ୍ରଶାସନ ଚଳେଇବା ତାଙ୍କ ବସର କଥା ନୁହେଁ ଆଜ୍ଞା। ସେମାନେ ଖାଲି ସାଧାରଣ ଭାବେ ଗୋଟେ ଭୋଟ ପାଇକି ଚାଲି ଆସିଛନ୍ତି, କିନ୍ତୁ ପ୍ରଶାସନିକ ଦକ୍ଷତା ସେମାନଙ୍କ ପାଖରେ ଆଦୌ ନାହିଁ। ସେମାନଙ୍କୁ ନା ପ୍ରଶାସନ ମାନୁଛି ନା ପୋଲିସ ମାନୁଛି।